ଜଳିଗଲା ଫଳ ଦୋକାନ, ନଷ୍ଟ ହୋଇଗଲା 10 ଲକ୍ଷ ଫଳ, ଚିନ୍ତାରେ ଦୋକାନୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ନିକଟସ୍ଥ ଫଳ ମାର୍କେଟରେ। ଖୁବ୍ କମ୍ ସମୟ ଭିତରେ ଲକ୍ଷାଧିକ ଟଙ୍କାର ଫଳ ଓ ଦୋକାନ ପୋଡ଼ି ପାଉଁଶ ହୋଇଗଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସମସ୍ତ ଫଳ ଦୋକାନ ଜଳିଗଲା। ଠିକ୍ ସମୟରେ ଦମକଳ ପହଞ୍ଚିଥିଲେ ଅଗ୍ନି ପ୍ରକୋପରୁ କିଛିଟା ରକ୍ଷା କରାଯାଇ ପାରିଥାନ୍ତା ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି। କେଉଁ କାରଣରୁ ନିଆଁ ଲାଗିଲେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଦୋକାନୀମାନଙ୍କ କହିବା ଅନୁଯାୟୀ ଏହି ଫଳ ମାର୍କେଟରେ 81 ଗୋଟି ଷ୍ଟଲ୍ ଥିଲା। ତେବେ ଏଠି ପ୍ରଶ୍ନ ଉଠେ, ଏକାଧିକ ଷ୍ଟଲରେ ଏତେ ଶୀଘ୍ର ନିଆଁ ବ୍ୟାପିଲା କିପରି? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଫଳ ଦୋକାନଗୁଡ଼ିକ ଦୀର୍ଘ ବର୍ଷ ହେବ ବାଉଁଶ ତାଟି ଆବରଣରେ ଅବସ୍ଥିତ। ଏଣୁ ଦୋକାନଗୁଡ଼ିକର ବୀମା କରିଥିଲେ କି ବୋଲି ପ୍ରଶ୍ନ ହୁଏ। ଏହାପରେ ବଲାଙ୍ଗୀର ତହସିଲଦାର ଆସି ଫଳ ବେପାରୀଙ୍କ ସହିତ କ୍ଷତିପୂରଣ ଦାବି ନେଇ ଆଲୋଚନା କରିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ 3ଟି ଦମକଳ ଲାଗିଥିଲେ ମଧ୍ୟ ଆଖି ପିଛୁଳାକେ ଫଳ ଦୋକାନୀ ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ତେବେ ସ୍ପଷ୍ଟ ଦିବାଲୋକରେ କିପରି ନିଆଁ ଲାଗିଲା ତାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ।
ଏଇଟା ଆମେ ଜାଣି ନି ପାରିଲୁ ଆଜ୍ଞା। ଏଇଟା ଟୋଟାଲ ତାର ମାନେ ଇଲେକ୍ଟ୍ରିକ୍ ସର୍ଟ ଫଟ ହେଇଥାଇପାରେ କି କାଣା ହେଇଥାଇପାରେ, ହେଟା ପ୍ରଶାସନ ତାର ମାନେ ଚେକିଂ ଫେକିଂ କଲେ ତାର ମାନେ ଜାଣିପାରବେ କି କାଣା କରିପାରବେ, ହେଟା କହି ନି ପାରୁ। କିନ୍ତୁ ନାଇଁ ଆଗରୁ ବି ଥରେ ହେଇଥିଲା ଆଜ୍ଞା। ଆଉ ଇନ ତାର ମାନେ ଜଣଙ୍କର ପ୍ରାଣ ବି ତ୍ୟାଗ ହେଇଥିଲା। ଆଉ ସେଟା ବି ଜିଲ୍ଲା ପ୍ରଶାସନକେ ତାର ମାନେ ଆମେ ଚଞ୍ଚଳ ରାଣା ଯେତେବେଳେ କଲେକ୍ଟର ଥିଲେ ସେତେବେଳେ ବି ଆମେ ତାର ମାନେ କହିଥିଲୁ, ସେ ରିକଭରି ବି ଦେମି ବୋଲିଥିଲେ, ସେ ରିକଭରି ବି ନାଇଁ ମିଳିଲା କି ଜଣେ ଖରାପ ବି ହେଇଗଲେ ସେଟା ବି କିଛି ନାଇଁ ମିଳିଲା ହେଲା। ତ ଇଟା ଗୋଟେ ତାର ମାନେ ଯେନ୍ ଏନ୍ତା ଜିନିଷଟା ଘଟଲା, ଆମକୁ ନିବେଦନ ଅଛି ଜିଲ୍ଲା ପ୍ରଶାସନକେ ଯେ ନାଇଁ ଆମର ଏଇ ଯେନ୍ 81 ଷ୍ଟଲ୍ ଏମାନଙ୍କୁ ରିକଭରି ଟିକେ ମିଲତା ବୋଲେ ଭଲ୍ ହେତା।
ଯେନ୍ଟା ବି ହେଇଛେ ବହୁତ ଦୁଃଖର ଘଟଣା ଗୋଟେ, ଏଇଟା ଗୋଟେ ଯେନ୍ଟାକି ବଲାଙ୍ଗୀର ଟାଉନ୍ ଭିତରେ ନେଇ ହେବାର କଥା, ବାକି ଘଟଣା ଘଟିଛେ। ତାର ଆଗରୁ ବି ଗାଁ ଘଟିଥିଲା, ଏଇଟା ସେକେଣ୍ଡ ଟାଇମ୍ ଗୋଟେ ଘଟିଛେ। ବହୁତ ଦୁଃଖର ଘଟଣା। କରେକ୍ଟ ଟାଇମ୍ ତ କହିନି ହୁଏ, 2ରୁ 3 ବଜେ ଭିତରେ ସମଥିଙ୍ଗ ନିଆଁ ଜଳିଲା ଆର୍ 5 ମିନିଟ୍ ଭିତରେ ସିଙ୍ଗଲ ପରସେଣ୍ଟ ଦୋକାନଟେ ନିଅ ଗଲା। ଏଟ୍ ଏ ଟାଇମ୍ ଟୋଟାଲ ଦୋକାନଟା ପୋଡ଼ିଯାଇଛି। କାହାରି ଦୋକାନ ଗୋଟେ ନେଇଥିବା କି ନେଇ ପୋଡ଼ିଥିବା ବୋଲି ସମସ୍ତଙ୍କ ଦୋକାନ ପୋଡ଼ିছে। ଆର୍ ଗୋଟେ ଗୋଟେ ଦୋକାନ ଆପଣ ବିଲିଭ୍ ନି କରୁନ୍, ଗୋଟେ ଗୋଟେ ଦୋକାନ ଲକ୍ଷେ ଟଙ୍କା ଉପରେ, ଗୋଟେ ଗୋଟେ ବେପାରୀ ଦୋକାନ ମାଲ ଦେବା ଲକ୍ଷେ ଟଙ୍କା ଉପରେ ଟୋଟାଲ ନଷ୍ଟ ହେଇଛି। ଆଜି ଡେଟ୍ରେ ବେପାରୀ ଟୋଟାଲ ଯେତେ ଅଛନ୍ ଆଜି ଡେଟ୍ରେ ଭୁକେ ମର, ଆଜି ତ ଚଲିଯିବେ ଚାଲେ ଭାବିନୁ, ଘର ଦୋକାନରୁ ପଇସା ବି କାଢ଼ବା ଲାଗି ମୌକା ନି ମିଳିଲା। ଦୋକାନରେ ଯେନ୍ ପଇସା ମାନେ ବେପାର କରି ରଖିଥିସୁଁ ଆମେ, ହେ ପଇସା ଆମକୁ ନି ମିଳିଲା। ଏନି ଏ ଟୁ ଜେଡ୍ ଟୋଟାଲ ପୁଡ଼ିଛେ ଆର୍ ଟୋଟାଲ କେ ଟୋଟାଲ ପୁଡ଼ିଛେ। ଏ ଆମରଟା ଟୋଟାଲ 81 ଦୋକାନ ଅଛେ ମାର୍କେଟରେ, ଯେନ୍ଥିରୁ ଆମର କମ୍ପଲସରି 50-60ଟା ଦୋକାନ ଖୋଲା ହେଉଥିଲା।
ବଲାଙ୍ଗୀରରୁ ଶରତ ମାର୍କୁଙ୍କ ରିପୋର୍ଟ, ସମୟ ଲାଇଭ୍।